ନରେନ୍ଦ୍ର ମୋଦୀଙ୍କୁ ପୁଣି ଥରେ ଆଟାକ କଲେଣି ରାହୁଲ ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ରାହୁଲ ଗାନ୍ଧୀଙ୍କର ନଜରରେ କେବଳ ଜଣିଏ ନେତା, ସେ ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ହୋଇଛନ୍ତି କୁଆଡ଼େ ଭିତିରି ଖେଳ କରି ବାରମ୍ବାର କହୁଛନ୍ତି ପ୍ରିୟଙ୍କା ଆଉ ରାହୁଲ। କଂଗ୍ରେସ ନିଜର ସତ୍ତା ହଜାଇ ସାରିବା ପରେ ରଚନା କରୁଛି ନୂଆ ନୂଆ କିଛି ଏକ ଇତିହାସ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ସବୁବେଳେ ବାଦ ବିବାଦ ଭିତରେ ରହି ଚାଲିଛି ଏ ରାଜନୈତିକ ଦଳ। ତେବେ ଏହାରି ଭିତରେ ବିଜେପିକୁ ବାରମ୍ବାର ଆକ୍ଷେପ କରି କଥା କହୁଛନ୍ତି ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ। ଏବେ କିନ୍ତୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କୁ ଏକଥା ବି କହୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ପଦଟି ଯାହା ରହିଛି ତାହା ସ୍ୱଚ୍ଛତା ପଦ ନୁହେଁ, ସେ ପଦରେ ଲାଗିଛି କଳଙ୍କ। ସେ ପଦବୀକୁ ସ୍ୱଚ୍ଛତା ହିସାବରେ କୁଆଡ଼େ ହାସଲ କରିନାହାନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବୋଲି ଏକଥା କହୁଛନ୍ତି ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ। ଏକଥା ମଧ୍ୟ କହୁଛନ୍ତି ଯେ ଜାଣିଶୁଣି କୁଆଡ଼େ ଏମିତି ବନ୍ଦୋବସ୍ତ କରିଲେ, ଅନ୍ୟ ପାଖରୁ ଗାଦି ଛଡ଼ାଇ ନେଇଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏକଥାରେ କେତେ ବାସ୍ତବତା ରହିଛି, ତେବେ ଆପଣମାନେ କମେଣ୍ଟ କରି ଜଣାଇବେ। Bureau report, Odisha press live.